କହ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜ 4/5/2023 ଗୁରୁବାର ଆପଣମାନଙ୍କୁ ଆମେ ନେଇକରି ଆସିଛୁଁ ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ କନ୍ଦାଡୁଙ୍ଗର ଗ୍ରାମ ପଞ୍ଚାୟତ ସରଗୁଲ ଗାଁ ସବୁ ବର୍ଷେ ହେଉଥିବାର ନାମଯଜ୍ଞ, ମହାନାମଯଜ୍ଞ କହିଲେ କିଛି ଭୁଲ ନାଇଁ ହୁଏ। ଇ ଗାଁର ଭକତମାନେ ବରଷଟାକୁ ଇ ଦିନକେ ଟାକିଥିସନ୍, ଯେନ୍ତା ଟାକିଥିସି ମାଏଟ୍ ପାଏନ୍କେ କୋଇଲି ଫଗୁନକେ, ଠିକ୍ ସେନ୍ତା ଇ ଗାଁର ଭକତମାନେ ଇ ଦିନକେ ଟାକି ବସିଥିସନ୍। ଆରୁ ଇ ପୂଜା ଧଜା ଭକ୍ତି ମନ ଥି ଛଞ୍ଚି କରି ରଖିଥିସନ୍। ବରଷଟାକେ ଥରେ ଇ ଗାଁ ଥି ସବୁ ବଛର ହେସି ନାମଯଜ୍ଞ 16 ପ୍ରହରୀ। ଏମିତି ତ ଇହାଦେ ସମୟରେ ସବୁ ଗାଁରେ ନାମଯଜ୍ଞ କରାହଉଛି, ହେଲେ ସବୁ ଗାଁରେ ଗୋଟେ ଗୋଟେ ଅଲଗ ଅଲଗ ଗୋଟେ ଗୋଟେ ଇତିହାସ ଥିସି, ପରମ୍ପରା ଥିସି, ଯେନ୍ଟାକି ଆମେ ନୂଆ ଜିନିଷ ଦେଖବାର୍କେ ପାଇସୁଁ, ନୂଆ ଜିନିଷ ଶୁଣବାର୍କେ ପାଇସୁଁ। ଠିକ୍ ହେନ୍ତା ସରଗୁଲ ଗାଁରେ ବି ନୂଆ ଇତିହାସ ଅଛେ, ନୂଆ ପରମ୍ପରା ଅଛେ, ଯେନ୍ଟାକି ଆମକେ ଦେଖିଲେ ଭଲ୍ ଲାଗ୍ସି, ଶୁଣଲେ ଭଲ୍ ଲାଗ୍ସି, ଜାନଲେ ଭଲ୍ ଲାଗ୍ସି। ଠିକ୍ ସେନ୍ତା ଆପଣମାନଙ୍କୁ ବି ଭଲ୍ ବି ଲାଗିପାରେ, ଖରାପ ବି ଲାଗିପାରେ, ସେଟା ଆପଣମାନେ ହିଁ ଚିନ୍ତା କରିବେ। ତ ଇହାଦେ ଆମେ ଦେଖାବାର୍କେ କଲସ ଯାତ୍ରାରେ କେନ୍ କେନ୍ ସବୁ ଘଟଣା ଘଟିଥିଲା, କାଣା କାଣା ସବୁ ସେଠାନେ ହେଇଥିଲା, ସେ ସବୁ ଜିନିଷ ଆମେ ଦେଖାବାର୍କେ ଚେଷ୍ଟା କର୍ମୁ। ତ ଆପଣମାନେ ଇହାଦେ ତକ୍ ଯଦର ବି ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତ ସବସ୍କ୍ରାଇବ୍ କରି କରି ରଖୁନ୍ ଆରୁ ଏନ୍ତା ଏନ୍ତା ଭିଡ଼ିଓ ମାନେ ଦେଖବାର ସୁଯୋଗ ପାଉନ୍। ଯଦି ଆପଣମାନେ ଆଗରୁ ଇ ଚ୍ୟାନେଲ୍ ଦେଖୁଛନ୍, ତ ଆପଣମାନେ ଜାନି ସାରିଥିବେ ଯେ ଇ ଚ୍ୟାନେଲ୍ରେ କେନ୍ କେନ୍ ସବୁ ଜିନିଷ ମାନେ ଦେଖା ହେସି, କାଣା କାଣା ସବୁ କରାହେସି, ଆଖର ପାଖର ସବୁ ଛୋଟ ବଡ଼ ସବୁ ଖବରକେ ଏକ ଥନିଆ ସକଲି କରି ଇ ଚ୍ୟାନେଲ୍ରେ ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରାହେସି। ତ ଇ ଚ୍ୟାନେଲ୍ ଆପଣମାନଙ୍କର ଲାଗି ସବୁବେଲେ ସଜାଗ ରହେସି। ତ ଏଥିର୍ ଲାଗି ଆପଣମାନକେ ପହଲା କରି ଆମେ କହି ରଖୁଛୁଁ ଯେ ଇ ଚ୍ୟାନେଲ୍କେ ସପୋର୍ଟ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଆପଣମାନଙ୍କର ସେବା କରବାର ସୁଯୋଗ ଦଉନ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଜାନିଛନ୍, ଦିନ ଯାଏସି କଥା ରହେସି, କଥା କେଭେ ଲୁକି ନାଇଁ ଯାଏ। ଇ କାର୍ଯ୍ୟକ୍ରମଟି ଯେନ୍ ଯେନ୍ ବି ଆଜ୍ଞା ମାନେ ଭାଗ ନେଇଛନ୍, ଯେନ୍ ଯେନ୍ ବି ଆଜ୍ଞା ମାନେ କର୍ମକର୍ତ୍ତା ହେଇଛନ୍, ତାଙ୍କର ଚିହ୍ନା ସବୁଦିନ ଲାଗି ରହିଯିବା। 2023ରେ ସେମାନେ କେନ୍ କେନ୍ କାମ କରିଥିଲେ, କେନ୍ କେନ୍ ହିସାବେ ସହଯୋଗ କରିଥିଲେ, ଇ ପୂଜା ଧ୍ୱଜାରେ ସବୁ ସହଯୋଗ କରି ମାନଙ୍କର ସବୁ ଚିହ୍ନା ରହିଯିବା। ସମୟ ପଲେଇ ଯିବା, ହେଲେ ଚିହ୍ନା ଛାଡ଼ିଯିବା। ଏ କଥା ଆପଣମାନେ ଜାନିଛନ୍, ମୁଇଁ ବି ଜାନିଛେ। ଫେର୍ ବି ଏ ଭିଡ଼ିଓରେ କହି ରଖୁଛେ ଯେ ଏନ୍ତେଇ ଘଟଣା ମାନେ ଅନେକଟା ଘଟ୍ସି। ସେ ଘଟଣାର କେତେଟା କଥା ମନେ ରହେସି, କେତେଟା କଥା ଭୁଲି ଯାଏସୁଁ। ହେଲେ ସବୁ କଥାକେ ମନେ ରଖି ନାଇଁ ହୁଏ। କିଛିଟା କଥା ଖାଲି ମନେ ରହେସି, ଯେନ୍ କଥା କି ଲୋକଙ୍କର ସବୁଦିନ ମନେ ପଡ଼୍ସି। ଏନ୍ତା ବହୁତଟେ ଘଟଣା ଘଟ୍ସି ଦର୍ଶକ ବନ୍ଧୁ। ତ ଇ ସରଗୁଲ ଗାଁର ଇତିହାସ ଅଛେ, ପରମ୍ପରା ଅଛେ, ସବୁ ଅଛେ। ଇ ସରଗୁଲ ଗାଁର ନା ସରଗୁଲ କେନ୍ତା କରି ହେଲା, ସବୁ ଗାଁର କିଛି ନା କିଛି ଗୋଟେ ଇତିହାସ ଅଛେ। ଗାଁର ନାଁକେ ନେଇକରି ବହୁତ ବଡ଼ ଗୋଟେ ଗୋଟେ ଇତିହାସ ଅଛେ। ଆମର ଝାରବନ୍ଦ ବ୍ଲକରେ ଝାରବନ୍ଦ ଯେନ୍ତା ଗୋଟେ ଇତିହାସ ଅଛେ, କୁତନାଥି ଗୋଟେ ଇତିହାସ ଅଛେ, ସରଗୁଲ ଥି ବି ଇତିହାସ ଅଛେ, ଡୁଡ଼କି ଦାଦର ଥି ବି ଇତିହାସ ଅଛେ, କନ୍ଦାଡଙ୍ଗର ଥି ବି ଇତିହାସ ଅଛେ। ଆମର ଅଞ୍ଚଳର ପ୍ରତ୍ୟେକ ଗାଁ ଥି କିଛି ନା କିଛି ଗୋଟେ ଗୋଟେ ଇତିହାସ ଅଛେ, ଯେନ୍ ଇତିହାସ କି ଆମେ ଇଚରାଲେ କେତନି କେତେ ବଢ଼ିଆ ଲାଗ୍ସି, କେତନି କେତେ ଜିନିଷ ଜାନବାର୍କେ ମିଲ୍ସି।
ତମ ନିୟମ ନିୟମ କରୁଛ। ଅଧା ପୂଜା କେବେ କରିବି ନି ହେବା ହେଲା। ଅଗ୍ନି ସ୍ଥାପନ ହଉଛି, ଅଗ୍ନି ପୂଜା ହେବା ଯାକେ। ଅଖଣ୍ଡ ଦୀପାୟ ଇତି ଯଜ୍ଞ ପୂଜା ଶାନ୍ତୁଗ୍ରାମେଣ ଆସନ ନମଃ। ଆସନାର୍ଥେ ପାଦାସନ ନମଃ। यह ଗଚ୍ଛ यह ତିଷ୍ଠ ଅତ୍ରାଧିଷ୍ଠାनं କୁରୁ। ଦେବାନ ପୂଜା ଗ୍ରହଣାତ୍ପାର୍ଥେ ବସୁ ନମଃ। ଅଖଣ୍ଡ ଦୀପାୟ ଶୁଦ୍ଧଦକେନ ପାଦ୍ୟಂ ଅର୍ଘ୍ୟಂ ସମର୍ପୟାମି। ପାଦ୍ୟಂ ଇତି ଅଖଣ୍ଡ ଦୀପ ସିନ୍ଦୁରୀ।
ନାଇଁ, ଚପଲ ନାଇଁ ପିନ୍ଧା।
ସିନ୍ଦୁରୀ ଦାନାଭ୍ୟୋ ବିନିଯୋଗଃ। ଅଖଣ୍ଡ ଦୀପାୟ ଇତି ପୁଷ୍ପಂ ସମର୍ପୟାମି। ଦୁରାଚର। ଓಂ ଅଗ୍ନି ସର୍ବଲକ୍ଷଣ ସମ୍ପୂର୍ଣ୍ଣା ମୃଦସୁ ଚନ୍ଦ୍ରଶେଖରା